ଝାରସୁଗୁଡ଼ା ଉପନିର୍ବାଚନରେ ଜିତିଲା ବିଜେଡି। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କଠାରୁ 48,619 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଲେ ଦୀପାଳି ଦାସ। ଔପଚାରିକ ଘୋଷଣା ବାକି। ବିଜେଡି ଶିବିରରେ ସେଲିବ୍ରେସନ। ବିଜୟ ଉଲ୍ଲାସର ସହିତ ହୋଲି ଖେଳିଲେ, ବାଣ ଫୁଟାଇଲେ ବିଜେଡି କର୍ମୀ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଟପିବା ପରେ କଂଗ୍ରେସ ପଛରେ ବିଜେପି। ନିଜ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, କଂଗ୍ରେସର ସିଦ୍ଧରମୈୟା ଓ ଡିକେ ଶିବକୁମାର ଆଗୁଆ। 36ଟି କେନ୍ଦ୍ରରେ ହେଉଛି କାଉଣ୍ଟିଂ।
କର୍ଣ୍ଣାଟକରେ କଂଗ୍ରେସ ପୁଣି ଶାସନକୁ ଆସୁଥିବା ଟ୍ରେଣ୍ଡରେ ସଂକେତ ପରେ ସେଲିବ୍ରେସନ ଜୋରଦାର। ବାଣ ଫୁଟାଇବା ସହିତ ନାଚ ଗୀତରେ ମସଗୁଲ ହେଲେ କଂଗ୍ରେସ କର୍ମୀ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟଠାରୁ ଗ୍ରାଉଣ୍ଡ ଜିରୋ କର୍ଣ୍ଣାଟକ ପର୍ଯ୍ୟନ୍ତ ସବୁଠି ଉତ୍ସବ। ଓଡ଼ିଶା କଂଗ୍ରେସ ଭବନରେ ବାଜିଲା ବାଜା।
16 ନମ୍ବର ଜାତୀୟ ରାଜପଥରେ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। ଯାଜପୁର ବଡ଼ଚଣା ଥାନା କଡ଼େଇ ଛକରେ ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ଏପଟେ ଭଦ୍ରକ ନଳାଙ୍ଗ ପେଟ୍ରୋଲ ପମ୍ପଠାରେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଅଜଣା ଗାଡ଼ି, ଦୁଇ ଜଣଙ୍କ ମୃତ୍ୟୁ।
ଯୁକ୍ତ ଦୁଇ ପରୀକ୍ଷା ମାର୍କିଂ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ଆନୁଆଲ ପରୀକ୍ଷାର 80% ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ମାର୍କ ମିଶି ପ୍ରକାଶ ପାଇବ ରେଜଲ୍ଟ। କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇ ନଥିଲେ ଆନୁଆଲ ପରୀକ୍ଷା ଆଧାରରେ ମିଳିବ ମାର୍କ। ବିଜ୍ଞପ୍ତି ଜାରି କଲା ସିଏଚ୍ଏସ୍ଇ।
2 ଦିନ ପରେ ରାଜ୍ୟରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପାରଦ 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। 15ରେ 4 ଓ 16ରେ 7 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସେପଟେ ବାଂଲା ଓ ମିଆଁମାର ମୁହାଁ ବାତ୍ୟା ମୋକା।